ଆରେ ବାବୁ, ଗୋଟେ ମିନିମେସ୍ ସରକାର ଚାଲିଛି। ଏଇ ସ୍ୱପ୍ନରେ ଆଶା କରିନଥିଲେ କେବେ ଆସିବେ। ହଠାତ୍ ଗୋଟେ ପରିବର୍ତ୍ତନ ହେଇଛି। ମୋ ପୁଅ ଠିଆ ହେଇଥିଲା ଟିକେ ବିଜେଡ଼ି ଏମ୍ପିରେ, ତାକୁ ହରାଇବା ପାଇଁ ଏ ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାରିଥର ଆଇଛି ଏଠିକି। ଚାରିଥର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ରୋଡ ଶୋ କରି ଟଙ୍କା ବାଣ୍ଟିଛନ୍ତି। ଫାଇନାନ୍ସ ମିନିଷ୍ଟର ଆସେ, ସରି, ହୋମ ମିନିଷ୍ଟର ଆସିଥିଲେ ଶାହ, ଡିଫେନ୍ସ ମିନିଷ୍ଟର ସିଂ, ତିନିଟା ଚିଫ ମିନିଷ୍ଟର ଆସିବେ। ହିରୋଇନ କ'ଣ ତାଙ୍କ ନାଁଟା ଭୁଲି, ହେମା ମାଳିନୀ ବି ଆସିଥିଲେ। ଲଜ୍ଜା ନାହିଁ? ଗୋଟା ମହୁରାଣୀ ଭଳିଆ ସରକାର, ଆଉ ଗୋଟେ କ୍ୱାର୍ଟରଟା ଭାଙ୍ଗୁଛ କ'ଣ? ତମ ମନ୍ତ୍ରୀ ଗୋଟେ ଆଲର୍ଟ କରିଦେଲନି। ମୁଖ୍ୟମନ୍ତ୍ରୀ, ତମେ ଏଇ ଯେଉଁ ଘରେ ରହିଛ, ଭିଡ଼ ଯେଉଁ ସେଠି ରହିଗଲନି ଏଇନା? ତମ କ୍ୱାର୍ଟର କମ୍ପ୍ଲିଟ୍ ହେଲା ପରେ ଯାଇଥାନ୍ତ। ତାଙ୍କ କ୍ୱାର୍ଟର ଏଇନା ରିପେୟାରିଂ ହେଉଛି, ମୁଖ୍ୟମନ୍ତ୍ରୀ କ୍ୱାର୍ଟର ସେପଟେ, ସେଇଠି ରହିଥାନ୍ତ। ଗୋଟେ ପଇସା ଗୁଡ଼ା ଖର୍ଚ୍ଚ ହେଇଥିଲା, ଭାଙ୍ଗିଦେଲ। ସୁଡ଼ୁଙ୍ଗ ତା ଭିତରେ ଫୁଡ଼ୁଙ୍ଗ ଥାଉ। ନବୀନ ପଟ୍ଟନାୟକ ତ ବାଚିଲର, ବାହା ହେଇନାହାନ୍ତି, ଆଉ ତାଙ୍କର ସୁଡ଼ୁଙ୍ଗ କ'ଣ ଦରକାର?
କ୍ୱାର୍ଟର ସୁଡ଼ଙ୍ଗ ଅଛି।
ବବି ଦାସ ମାନେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାନେ ପାଣ୍ଡିଆନ, ପାଣ୍ଡିଆନ ମାନେ ବବି ଦାସ। ଏ ତ ଗୋଟାଏ ତ ଓଡ଼ିଶା ପାଇଁ ଜାଣେ, ତମେ ଜାଣିନ? ତମେ ଜାଣିନ? ଏତେ ପଇସା ଖର୍ଚ୍ଚ ହେଇଥିଲା, swimming pool, underground store room, guest room, ତିନିଟା ଗେଷ୍ଟ ରୁମ୍। ଆଉ ମୁଖ୍ୟମନ୍ତ୍ରୀ ରହିଥାନ୍ତେ, ଲୋକଙ୍କୁ ସାକ୍ଷାତ କରିଥାନ୍ତେ। ତା ଭାଙ୍ଗିଦେଲ ତମ ପଇସା। ଏ ମହୁରାଣୀ ଭଳିଆ ଇଏ ସରକାରର କଲିଜା, ଇଏ କୋଉଠି ଭାକୁର ରୋହି କଂଗ୍ରେସ କଲିଜା ପାଇବେ? ସମୟକୁ ଅପେକ୍ଷା କର, 2029 ୟାର ଜବାବ ଦିଆଯିବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହବ, ସରକାର ହବ।